ଆଜି ଜୟପୁର ପଞ୍ଚାୟତ ସମିତି ଅନ୍ତର୍ଗତ ହାଡ଼ିଆ ଗ୍ରାମ ପଞ୍ଚାୟତର ସିରାଗୁଡ଼ାଠାରେ ଗ୍ରାମ ପଞ୍ଚାୟତ ସ୍ତରୀୟ କଂଗ୍ରେସ କର୍ମୀ ସମ୍ମିଳନୀ ଓ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା। 2024 ନିର୍ବାଚନକୁ ନେଇ ପୁଣି ଥରେ ମାନ୍ୟବର ଜୟପୁର ବିଧାୟକ ଶ୍ରୀଯୁକ୍ତ ତାରା ପ୍ରସାଦ ବାହିନୀପତିଙ୍କୁ ଭୋଟ ଦେଇ ଜୟଯୁକ୍ତ କରିବା ପ୍ରଚାର କରିଥିବା କିଛି ବିଶେଷ ମୁହୂର୍ତ୍ତ। ଅରାଜକତାରୁ ମାନ୍ୟବର ଜୟପୁର ବିଧାୟକ ଶ୍ରୀଯୁକ୍ତ ବାହିନୀପତି ଜୟପୁର ମୁକ୍ତି କରିଥିବା ସାଧାରଣରେ ମାନ୍ୟବର ବିଧାୟକଙ୍କ ସମର୍ଥକ ତଥା କର୍ମୀମାନେ ଯୁକ୍ତି ବାଢ଼ି ପ୍ରଚାର କରୁଛନ୍ତି।
ଯୁଝିଲା ବେଳକୁ ଗୋଟା ମଇଁଷି ଶିଙ୍ଗ ଫଟା, ଯୁଝିଲା ବେଳକୁ ଗୋଟା। ନିର୍ବାଚନ ଆସିଛି, ମା ଭଉଣୀମାନେ ଏକଜୁଟ ହେବା ଦରକାର, ଏକତ୍ରିତ ହେବା ଦରକାର। ଏ ଏକଛତ୍ର ଔରଙ୍ଗଜେବ ଶାସନ, ଏକଛତ୍ର ଶାସନ, ତାକୁ ବନ୍ଦ କରିବା ଦରକାର। ସମସ୍ତେ, ମୁଁ କହିଲି, ବିଜେପି କାମ କରୁ, ବିଜେଡି କାମ କରୁ, କଂଗ୍ରେସ କାମ କରୁ, ସମସ୍ତେ କର, ଗାଁର ଉନ୍ନତି ହଉ, ବିକାଶ ହଉ। ଗାଁ ବିକାଶ ଭାଲୁ ବାହିନୀପତିର ବିକାଶ। ଭାଲୁ ବାହିନୀଙ୍କ ଉଦ୍ଦେଶ୍ୟ ହେଲା ଗାଁକୁ ସୁନ୍ଦର କରିବା, ଲୋକମାନଙ୍କୁ ସୁନ୍ଦର କରିବା। ଯୋଉ ଏ ଜିଲ୍ଲାର ଯୋଉ ଅଛି ଆବଶ୍ୟକତା, ତାକୁ ବିଧାନସଭାରେ ଉଠେଇବା। ଆଜି ଇନ୍ଦିରା ଆବାସ କେହି କହିପାରିବେନି ଯେ ଆମେ ପଇସା ଦେଇକିରି ଇନ୍ଦିରା ଆବାସ ପାଇଛୁ। କେହି ମାଇକଲ କେହି କହିପାରିବେ ନାହିଁ। କେହି କହିପାରିବେ ନାହିଁ ଯେ ବୁଢା ବୁଢା ପେନସନ ଆମେ ଲାଞ୍ଚ ଦେଇକିରି ପାଇଛୁ। କେହି କହିପାରିବେ ନାହିଁ ଯେ ଆମର ବିଧାୟକ ଆମର ଚାନ୍ଦା ଆପନା ଖାଇଛୁ କିମ୍ବା ସତ୍ୟ। ଏସ୍ଏଚଜି ଗ୍ରୁପ ଆମେ କହୁଛି, ଆଜି ଯେତେବେଳେ ସରକାରୀ କାର୍ଯ୍ୟକ୍ରମ ପଡୁଛି, ଏସ୍ଏଚଜି ଗ୍ରୁପ ମାନେ ମାସିକା ପିଲାକୁ ନେଇକିରି, ପିଲା ଥିବ ତାକୁ ପକେଟରେ ଦେଉଛନ୍ତି, ତାକୁ ନେଇକିରି ମିଟିଂରେ ବସୁଛନ୍ତି। ଏ ଭାରି ଦୁର୍ଭାଗ୍ୟ।